ରଣପୁର ସୁନାଖଳା ମାନ ସମ୍ମାନ, କାଳୁ ଭାଇ ଯୋଡ଼ିଛି ରେ ଭବ ବନ୍ଧନ। ବାଜୁଛି ରେ ବାଜୁଥିବ ନବୀନ ଶଙ୍ଖ, କାଳୁ ଭାଇ ବୁଝିବରେ ଆମରି ଦୁଃଖ। ସେ ପୁଅଟେ ଏମିତି, ତାକୁ ଭୁଲିବା କେମିତି? ଭାଇଟେ ଏମିତି, କାଳୁ ଭାଇ ଫ୍ୟାନ ଆମେ, ସତ୍ୟ ଭାଇ ଫ୍ୟାନ, ଦେବାଶିଷ ଭାଇ ଫ୍ୟାନ ଆମେ।
ଟ୍ରେଣ୍ଡିଂ ମ୍ୟୁଜିକ୍ ତାଳେ ତାଳେ ଚାଲିଛି ଗୀତ ରେକର୍ଡ଼ିଂ। ଫୁଲ୍ ଦମରେ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ।
ଆମେ ନବୀନଙ୍କ ଫ୍ୟାନ। ନବୀନଙ୍କ ସ୍ୱଚ୍ଛ ନୀତି, ନିର୍ମଳ ଶାସନ, ରଣପୁର ମାଟି ବାସେ ଚନ୍ଦନ।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋରସୋରରେ ଚାଲିଛି ପ୍ରଚାର ଓ ପ୍ରସାର। ଚଳିତ ଥର କରୋନା କଟକଣା ଥିବାରୁ ଗାଇଡଲାଇନ୍ ଆଧାରରେ ଅନଲାଇନ୍ କ୍ୟାମ୍ପେନ୍ ବା ଡିଜିଟାଲ ପ୍ରଚାରକୁ ପ୍ରାର୍ଥୀ ଗୁରୁତ୍ୱ ଦେଉଛନ୍ତି ଏବଂ ଏହି ଅନଲାଇନ୍ ପ୍ରଚାରରେ ଗୀତ ଏବେ ଏକ ପ୍ରମୁଖ ମାଧ୍ୟମ ସାଜିଛି। ତେବେ ନିଜର ପ୍ରଚାର ଓ ପ୍ରସାର ପାଇଁ ଏବେ ପ୍ରାର୍ଥୀ ବିଭିନ୍ନ ଷ୍ଟୁଡିଓରେ ଡେରା ପକାଇଛନ୍ତି।
ଆମେ ସତ୍ୟ ଭାଇ ଫ୍ୟାନ, ଦେବାଶିଷ ଭାଇ ଫ୍ୟାନ, ଆମେ ନବୀନଙ୍କ ଫ୍ୟାନ।
ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଷ୍ଟୁଡିଓରେ ଏବେ ଡେରା ପକାଇଛନ୍ତି ପ୍ରାର୍ଥୀ। ସେଥିମଧ୍ୟରୁ କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କର ଷ୍ଟୁଡିଓ ସୁର ଭାଇବ୍ରେସନର ଦୃଶ୍ୟ ଏବେ ଆପଣଙ୍କ ଆଗରେ।
ରାକେଶ ଭାଇ ଜିନ୍ଦାବାଦ, ଟୁଲ ଚିହ୍ନ ଜିନ୍ଦାବାଦ।
ଷ୍ଟୁଡିଓରେ କଣ୍ଠଶିଳ୍ପୀ ପ୍ରାର୍ଥୀଙ୍କ ପସନ୍ଦର ଗୀତ ଗାଉଥିବା ବେଳେ ଡବିଂ ମାଷ୍ଟର ଗୀତକୁ ରେକର୍ଡ କରୁଛନ୍ତି। ସେପଟେ ଜିନ୍ଦାବାଦ ଜିନ୍ଦାବାଦ ଧ୍ୱନି ମଧ୍ୟ ରେକର୍ଡ ହେଉଛି।
ସବୁ ସମସ୍ୟା କରିବେ ଦୂର ବଉଳ ଲୋ।
ଭଉଣୀକୁ ଯାଉଛୁ କହି ରାକେଶ ଭାଇକୁ ଭୁଲିବ ନାହିଁ, ଭାଇ ଭଉଣୀକୁ ଯାଉଛୁ କହି।
ଚଳିତ ଥର ପଞ୍ଚାୟତ ନିର୍ବାଚନରେ ନିର୍ବାଚନୀ ଗୀତ ଏବେ ଟ୍ରେଣ୍ଡ ପାଲଟିଛି।
ଆମର ବଉଳ ଲୋ, ସବୁ ସମସ୍ୟା କରିବେ ଦୂର ବଉଳ ଲୋ। କଦମ୍ବ ଗଛର କଢି।
ବର୍ତ୍ତମାନ ଡିଜିଟାଲରେ ମୁଁ ଭାବୁଛି ଯେ ଲୋକଙ୍କ ପାଖରେ ସୁବିଧାରେ ଗୀତ ପହଞ୍ଚି ପାରୁଛି। ଆପଣ ଦେଖିବେ, ଆମେ ଶହ ଶହ ଗୀତ କରୁଛୁ, କିନ୍ତୁ ଲୋକ କେବଳ ଡିଜିଟାଲି ଆମକୁ ସବୁ ମାନେ ତାଙ୍କ ଇନଫର୍ମେସନ୍ ପଠାଉଛନ୍ତି, ଆମେ ବି ତାଙ୍କୁ ଗୀତ ପଠାଉଛୁ। ତ ବହୁତ ଭଲ କଥା ଏଇଟା। କୋଭିଡ଼ ପାଇଁ ବି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ମାନେ ଶୁଭ ବାର୍ତ୍ତା ଯେ ଡିଜିଟାଲି ଆମେ ପ୍ରମୋଟ୍ କରାଉଛୁ। କଥା ହେଉଛି ଯେ କେବଳ ବ୍ୟାନର ପୋଷ୍ଟର ଯେ ସଫିସିଏଣ୍ଟ ନୁହେଁ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ, କାହିଁକିନା ବ୍ୟାନର ପୋଷ୍ଟରକୁ ଯଦିଓ ଲୋକ ନ ଦେଖିବେ, କିନ୍ତୁ ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ଲୋକ ନିହାତି ଶୁଣିବେ, ଜାଣିବେ। ଆଉ ଯାହାର ମାନେ ଲୋକଙ୍କର ସୋସିଆଲ ପେଜ୍ ବା ସୋସିଆଲ ମିଡ଼ିଆରେ ଯେତେ ଲୋକଙ୍କ ପାଖରେ ଆମେ ପହଞ୍ଚେଇବା, ତାଙ୍କର ଚିହ୍ନ ହେଉ ବା ତାଙ୍କର ନାଁ ହେଉ, ପହଞ୍ଚେଇବା, ସେତେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ପଜିଟିଭ୍ ଜିନିଷ। ଆଉ ସେକେଣ୍ଡ କଥା ହେଉଛି, ଆମେ କ୍ୟାଣ୍ଡିଡେଟ୍ର ତାର ହିଷ୍ଟ୍ରି, ତାର ବାୟୋଗ୍ରାଫି, ତାର ଲକ୍ଷ୍ୟ କ'ଣ ଅଛି, ଏସବୁକୁ ଲକ୍ଷ୍ୟ କରିକି ଆମେ ଗୀତ କରୁଛୁ ଏବଂ ଲୋକମାନେ ମଧ୍ୟ ଗୀତକୁ ସବୁ ଆମ ସହିତ ଠିକ୍ ଭାବରେ କମ୍ୟୁନିକେସନଟା ରହୁଛି ଏବଂ ଲୋକ ଏଠିକି ଆସିବାକୁ ବି ପଡ଼ୁନି ଷ୍ଟୁଡ଼ିଓକୁ। ସେମାନେ through the digital like PhonePe ହଉ, ଗୁଗୁଲ୍ ପେ ହଉ, ଆଡ଼ଭାନ୍ସ ପଠାଉଛନ୍ତି। ଏବଂ ଅନେକ ଜାଗାରେ ଦେଖାହେଉଛି ଯେ ସେମାନେ ଯଦି ବହୁତ ଜାଗାରେ ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିଛି ବ୍ରୋକର ବା ଲୋକଙ୍କର ମଧ୍ୟସ୍ଥି ଥ୍ରୋରେ ପଇସା ଦେଇକି ସେଠି ହଇରାଣରେ ପଡ଼ିଛନ୍ତି। କିନ୍ତୁ ସୁର ଭାଇବ୍ରେସନ୍ ଗୋଟେ ଭରସା ଯୋଗ୍ୟ ଅନୁଷ୍ଠାନ। ତ ଯେଉଁମାନେ ବି ପଠାଉଛନ୍ତି, ତାଙ୍କୁ ଠିକ୍ ଭାବରେ ପ୍ରପର୍ ଟାଇମ୍ରେ ଆମେ ତାଙ୍କୁ ଗୀତ ଦେଉଛୁ। ଏବଂ ସମସ୍ତଙ୍କର ଗୋଟେ ଆଉ ଗୋଟେ ଭଲ ପଜିଟିଭ୍ ଜିନିଷ, ନିର୍ବାଚନ ସବୁ କଳାକାର ପାଇଁ ଗୋଟେ ରୋଜଗାର ଆଣିପାରିଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବି ଯେ ସବୁ ଲୋକଙ୍କ ପାଇଁ ନିର୍ବାଚନ ଆଜି କଳାକାରଙ୍କ ପାଇଁ ଗୋଟେ ରୋଜଗାର ହେଇପାରିଛି। ଆଉ ସମସ୍ତେ ସବୁ ଷ୍ଟୁଡ଼ିଓ ପ୍ରାୟ ବିଜି ଅଛି, ତ ଆମେ ଗୀତକୁ ଲକ୍ଷ୍ୟ କରି ସେମାନଙ୍କ ପାଇଁ ଗୀତ ବନାଉଛୁ। ଏକ୍ଜାକ୍ଟଲି ଗୀତ ମୁଁ ସେଥିପାଇଁ କହିଲି, ସବୁବେଳେ ହୃଦୟକୁ ଛୁଏଁ ଆଉ ମାଇଣ୍ଡରେ ସେଇଟା ରହିଯାଏ। ଧର ଆମେ ଗୋଟେ ଗାଇଲୁ, ଅମିତ ଭାଇ ଫ୍ୟାନ୍ ଆମେ, ଅମିତ ଭାଇ ଫ୍ୟାନ୍, ଶଙ୍ଖ ଚିହ୍ନ ଫ୍ୟାନ୍ ଆମେ, ଶଙ୍ଖ ଚିହ୍ନ ଫ୍ୟାନ୍। ଧର ଆମେ ଗାଇଲୁ ସୂର୍ଯ୍ୟ ଚିହ୍ନ ଫ୍ୟାନ୍ ଆମେ, ସୂର୍ଯ୍ୟ ଚିହ୍ନ ଫ୍ୟାନ୍, ବିଜେପି ଫ୍ୟାନ୍ ଆମେ, ନବୀନ ବାବୁ ଫ୍ୟାନ୍। ଯେଉଁ ଜିନିଷ ଗୁଡ଼ା ରହୁଛି, ତ ଅଟୋମେଟିକ୍ ସମସ୍ତଙ୍କର ଗୋଟେ, ସମସ୍ତେ କହିବେ ଠିକ୍ ଅଛି, ସେ ଅମିତ ଭାଇର ସୂର୍ଯ୍ୟ ଚିହ୍ନ, ସେ ରାକେଶ ଭାଇର ଟୁଲ୍ ଚିହ୍ନ। ତ ଏଇଟା ଗୋଟେ ଅଟୋମେଟିକ୍ ମନ ରହିଯାଏ। ଏଇଟା ଗୋଟେ ବହୁତ ବଢ଼ିଆ କଥା। ଆଉ ଲୋକମାନେ ମଧ୍ୟ ଆଗରୁ ବୁଝୁନଥିଲେ, ଏବେ ତ ବହୁତ ଯେବେଠୁ ଚିହ୍ନ ପଳେଇ ଆସେ, ସେବେଠୁ ଷ୍ଟୁଡ଼ିଓ ବିଜି ରହୁଛି ଆମର।
ଅନଲାଇନ୍ କ୍ୟାମ୍ପେନ୍କୁ ଗୁରୁତ୍ୱ ଦେଉଥିବା ପ୍ରାର୍ଥୀଙ୍କ ପ୍ରଚାର ଓ ପ୍ରସାର ପାଇଁ ଏବେ ଡବିଂ ଗୀତ ପ୍ରମୁଖ ମାଧ୍ୟମ ସାଜିଥିବାରୁ ବହୁଦିନ ହେଲା ହାତ ବାନ୍ଧି ବସିଥିବା ଷ୍ଟୁଡିଓ ମାଲିକ, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଏବେ ଫୁର୍ସତ ନାହିଁ।
ପଞ୍ଚାୟତ ହସିବ ଭାଇ, ଆସିବ ପ୍ରଗତି ପଞ୍ଚାୟତ।
ଚଏସ୍ର ଗୀତ ଆମେ କରୁଛୁ, ଯାହା ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ଗୀତ, ଗୁଆ ଘିଅ ହଉ ବା ଗୋଟେ ଡିଜେ ମିକ୍ସ ହଉ ବା ଆମର ଫୋକ୍ ସଙ୍ଗ୍ ହଉ। ତାପରେ ବେସିକାଲି ଗାଁ ଗହଳିରେ ଚାଲୁଛି ବଉଳ ବୋଲେ ହୁଁଟି, ଗୋଟେ ବଉଳ ଗୀତ। ଆପଣ ଏଇଟା ବହୁତ ସୁନ୍ଦର ହେଇଛି। ଆମର ଗାଁ ଗାଁରେ ଏ ଗୀତ ବହୁତ ଚାଲିବ। ସଜନା ଗଛର ଛାଇ, ନିର୍ବାଚନ ବେଳ ଆସିଲା ଭାଇ, ବଉଳ ଲୋ, ନବୀନ ଶଙ୍ଖ ବାଜେ ଘାଇ ଘାଇ, ବଉଳ ଲୋ, ନାଉ ଫୁଲ ଦାଉ ଦାଉ, ତମର ଆମର କଥାଟି ରହୁ, ବଉଳ ଲୋ, ଟୁକୁନା ଭାଇ ଆମ ଜିତି ଯାଉ, ବଉଳ ଲୋ, ଶୁଖିଲା ସାରୁ ପତର ଶଙ୍ଖରେ ମୋହର ଦବା ଏଥର, ବଉଳ ଲୋ, ସବୁ ସମସ୍ୟା ହୋଇବ ଦୂର, ବଉଳ ଲୋ। ଇଏ ଥିଲା ବିଜେଡ଼ିର ସଙ୍ଗ। ସେମିତି ଆମେ ଆପଣଙ୍କର ଭାବୁଥିବେ ଯେ ଆମ ଷ୍ଟୁଡ଼ିଓରେ କେବଳ ବିଜେଡ଼ିର ଗୀତ କରାଯାଏ, ନାଇଁ, କଂଗ୍ରେସର ବି କରୁ ଆଉ ବିଜେପିର ବି କରୁଛୁ, କାହିଁକିନା କଳାକାର ସମସ୍ତଙ୍କର। ତେଣୁ ଆମ ପାଖେ ସମସ୍ତେ ସମାନ, କଂଗ୍ରେସ ନାହିଁ କି ବିଜେଡ଼ି ନାହିଁ କି ବିଜେପି ନାହିଁ, ସମସ୍ତଙ୍କର କ୍ରିଟିସିଜିମ୍ ଲେଖିପାରିବୁ, ସମସ୍ତଙ୍କ ସପକ୍ଷରେ ମଧ୍ୟ ଲେଖିପାରିବୁ।
ଭାଇ ଜିନ୍ଦାବାଦ।
2 ବର୍ଷ ଧରି ରୋଜଗାରର ରାହା ଦେଖୁଥିବା ଷ୍ଟୁଡିଓ ମାଲିକ କଣ୍ଠଶିଳ୍ପୀଙ୍କୁ ଏବେ ରୋଜଗାର ଯୋଗାଇଛି ପଞ୍ଚାୟତ ନିର୍ବାଚନୀ ଗୀତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରିୟଙ୍କାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ବାଜୁଛି ରେ ବାଜୁଥିବ ନବୀନ ଶଙ୍ଖ, କାଳୁ ଭାଇ ବୁଝିବରେ।